ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ଲଙ୍କା ଆଉ ଲେମ୍ବୁର ଆଚାର। ଆଚାର ଖାଇବା ପାଇଁ ଆମେ ତ ସମସ୍ତେ ଭଲ ପାଇଥାନ୍ତି, ହେଲେ ଆମେ ଏହି ଆଚାର ବିନା ଖରାରେ ପ୍ରସ୍ତୁତ କରିବା। ଆଉ ଆପଣମାନେ ଏହି ଆଚାର ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରି ରଖିପାରିବେ, ଆଉ ଖରାରେ ରଖିବା ଆବଶ୍ୟକ ହିଁ ନାହିଁ। ବହୁତ କମ୍ ସାମଗ୍ରୀ ଆଉ ବହୁତ ସହଜ ଉପାୟରେ ଏହି ଲଙ୍କା ଲେମ୍ବୁର ଆଚାର ବନେଇକି ଆପଣମାନଙ୍କୁ ଦେଖେଇବି। ତ ଯଦି ଆପଣମାନେ ଏହିଭଳି ଲେମ୍ବୁ ଆଉ ଲଙ୍କାର ଆଚାର ଘରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଭିଡ଼ିଓରେ ଥିବା ଟିପ୍ସ ଗୁଡ଼ିକ ଆପଣ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଆଗ ପ୍ରଥମେ ଷ୍ଟାର୍ଟ କରିବା ଲଙ୍କା ଆଉ ଲେମ୍ବୁର ଆଚାରର ମସଲା। ତ ଏଠି ମସଲା ପାଇଁ 1 ଚାମଚ ଜିରା, 1 ଚାମଚ ଗୋଟା ଧନିଆ, 1 ଚାମଚ ପାନମଧୁରୀ, 1 ଚାମଚ ମେଥି ଆଉ 1 ଚାମଚ ସୋରିଷ, ହାଫ୍ ଚାମଚ ଜୁଆଣି, ଏସବୁକୁ ଦେଇ ଆମେ କିଛି ସମୟ ଭାଜି ନେବା। ଟିକେ ଭାଜି ହୋଇଗଲା ପରେ ଏଥିରେ ଆମେ 6ରୁ 7ଟା ଶୁଖିଲା ଲଙ୍କା ଦେଇଦେବା, ତାକୁ ମଧ୍ୟ ଏଥିରେ ଭାଜି ନେବା। ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏହାକୁ ଥଣ୍ଡା କରିନେବା। ଥଣ୍ଡା ହେଇଗଲା ପରେ ଗୋଟିଏ ଗ୍ରାଇଣ୍ଡର ଜାର୍ ଆଣି ଏଇସବୁ ମସଲାକୁ ଆମେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଆମର ଆଚାର ପାଇଁ ପୁରା ରେଡ଼ି। ଏବେ ଲଙ୍କା ଆଉ ଲେମ୍ବୁକୁ ମୁଁ ଭଲ ଭାବରେ ଧୋଇକି ପୋଛିକି ନେଇଛି। ମନେ ରଖନ୍ତୁ, ଏଥିରେ ଜମାରୁ ପାଣି ଲାଗିନଥିବ, ନହେଲେ ଆମ ଆଚାର ଖରାପ ହେଇଯିବ। ତ ଏଠି ଲଙ୍କାର ଡେମ୍ଫ ମୁଁ ଛଡ଼େଇ ନେଇଛି ଏବଂ ଲେମ୍ବୁ ଆଉ ଲଙ୍କା ଦୁଇଟାକୁ ମୁଁ ଏବେ କାଟି ନେଇଛି। ଦେଖନ୍ତୁ, ଗୋଟିଏ ଲେମ୍ବୁ ମୁଁ 4 ପିସ୍ ଭାବରେ କାଟିଛି, ଆପଣମାନେ ଆପଣଙ୍କ ହିସାବରେ କାଟିପାରିବେ। ଏବେ ଗୋଟେ କାଚ ବାଉଲରେ ଆମେ କାଟିକି ରଖିଥିବା ଲେମ୍ବୁ ଆଉ ଲଙ୍କାକୁ ଦେଇଦେବା ଏବଂ ଏଥିରୁ 2ରୁ 3ଟା ଲେମ୍ବୁର ରସ ମଧ୍ୟ ଆମେ ସେଥିରେ ଦେଇଦେବା। ଲେମ୍ବୁ ଅନୁସାରେ ମୁଁ ଏଥିରେ ଲୁଣ ଦେଇଛି। ମୁଁ ବଡ଼ ଚାମଚରେ 2 ଚାମଚ ଲୁଣ ଦେଇଛି। ମୁଁ ଏଠି 18ରୁ 20ଟା ଲେମ୍ବୁ ପାଇଁ ଆଚାର ବନାଉଛି, ତ ଆପଣମାନେ ସେଇ ଅନୁସାରେ ଯଦି ଲେମ୍ବୁର କ୍ୱାଣ୍ଟିଟି ଅଧିକ ନେବେ ତ ଅଧିକ ଲୁଣ ଦେବେ। ଦେଖନ୍ତୁ, ମୁଁ ଏଠି ବଡ଼ ଚାମଚରେ 2 ଚାମଚ ଲୁଣ ଦେଇଛି। ଲୁଣ ଦେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବଂ କଭର୍ କରି ଆକୁ ଗୋଟେ ଦିନ ପୁରା ଆମେ ଛାଡ଼ିଦେବା। ଖରାରେ ରଖିବାନି, ବାହାରେ ସେମିତି ଆମେ ନର୍ମାଲ ଘରେ ରଖିବା। କଭର୍ କରି ନେଇ ତାକୁ ପୁରା ଗୋଟେ ଦିନ ଆମେ ଛାଡ଼ିଦେବା। ଗୋଟେ ଦିନ ପରେ ଆମେ ଲେମ୍ବୁ ଆଚାର କଭର କାଢ଼ି ନେବା। ଦେଖନ୍ତୁ, ଲେମ୍ବୁ ଆଉ ଲଙ୍କାର କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଉ ଲେମ୍ବୁରୁ ପାଣି ସବୁ ବାହାରି ଯାଇଛି। ଯେଉଁ ଲେମ୍ବୁ ରସ ଆମେ ଏହି ଲେମ୍ବୁରେ ଦେଇଥିଲେ, ସିଏ ତାର କାମ କରିଦେଇଛି। କାମ କ'ଣ ନା, ଆମେ ଯେତେବେଳେ ଲଙ୍କା ସବୁ କାଟିକି ଦେଇଥିଲେ, ଲଙ୍କା ତ ଆଉ ଲେମ୍ବୁ ରସରେ ବୁଡ଼ି ପାରିବନି ନା, ସେଇଥିପାଇଁ ଆମେ ଯେଉଁ ଲେମ୍ବୁ ରସଟା ଦେଇଥିଲେ, ସେ ଲଙ୍କା ଭିତରକୁ ଲୁଣ ଆଉ ଲେମ୍ବୁ ରସ ପୁରା ଭଲ ଭାବରେ ବସିଯାଇଛି। ତ ଏବେ ଦେଖନ୍ତୁ, ଯେଉଁ ମସଲା ଆମେ ରେଡ଼ି କରିଥିଲେ ଆଗରୁ ଆଚାର ପାଇଁ, ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 2 ଚାମଚ କାଶ୍ମୀର ଚିଲି ଦେବା। କାଶ୍ମୀର ଚିଲି ଦେବା ଅଧିକ ଟିକେ ଦେଲେ କଲର୍ ଭଲ ଆସେ ଆଚାରରେ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଲୁଣ ମଧ୍ୟ ଏଥିରେ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ରଖିଥିବା ଲେମ୍ବୁ ଆଉ ଲଙ୍କାରେ ଆମେ ଏଇ ମସଲା ସବୁକୁ ଦେଇଦେବା। ସେଥିରେ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଦେଖନ୍ତୁ, ଏଠି ମସଲା ଭଲ ଭାବରେ ପୁରା ମିକ୍ସ କରିନେବେ। ଦେଖନ୍ତୁ, ଏଇ ଲେମ୍ବୁ ଆଉ ଲଙ୍କାରେ ମସଲା ପୁରା ଭଲ ଭାବରେ ଆମେ ମିକ୍ସ କରିନେଲେ। ଏବେ ଏଥିରେ ଆମେ 2ରୁ 3 ଚାମଚ କଞ୍ଚା ସୋରିଷ ତେଲ ଦେଇଦେବା, ଯାହାଦ୍ୱାରା ଆଚାର ବହୁତ ଦିନ ପର୍ଯ୍ୟନ୍ତ ରହିଲେ ମଧ୍ୟ ଖରାପ ହେବ ନାହିଁ। ଆଉ ଆମେ ଯଦି ଘରେ ଆଚାର ବନେଇକି ଖାଇବା, ତ ତେଲ ବହୁତ କମ୍ ଦେବା ଉଚିତ।
ଏବେ ଦେଖନ୍ତୁ, ଆମର ଆଚାର ପୁରା ରେଡ଼ି ହେଇଗଲା। ଏବେ ଗୋଟିଏ କାଚ ଜାର୍କୁ ଭଲ ଭାବରେ ସଫା କରିକି ଖରାରେ ଶୁଖେଇକି ନେଇଛି। ଏବେ ଆମେ ସେଥିରେ ଏଇ ଲେମ୍ବୁ ଆଉ ଲଙ୍କା ଆଚାରକୁ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଆଚାରକୁ ଏଇ ଡବାରେ ଭରି ନେଇଛି। ଏବେ ଏହାକୁ ଆମେ କଭର୍ କରିନେବା। ଆଚାର ଲୁକ୍ ଆପଣମାନେ ଦେଖି ଜାଣିପାରୁଥିବେ ଆଚାର କିଭଳି ଭାବରେ ରେଡ଼ି ହେଇଯାଇଛି। ପ୍ରଥମେ ଆମେ ଏହି ଆଚାରକୁ 3ରୁ 4 ଦିନ ପର୍ଯ୍ୟନ୍ତ ତାକୁ ଟିକେ ଏପଟ ସେପଟ କରିନେବା। ଆମେ ଡବାରେ ରଖିକି ତାକୁ ଏପଟ ସେପଟ କରୁଥିବା। ତ 5 ଦିନ ପରେ ଏ ଆଚାର ଆମର ପୁରା ଭଲ ଭାବରେ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି ବୋଲି ଜାଣିପାରିବେ। ତ 5 ଦିନ ପରେ ଏ ଆଚାର ଖାଇବା ଆମେ ଷ୍ଟାର୍ଟ କରିବା। ତ ଆଜିର ଆଚାର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ନେଇକି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି। ଜୟ ଜଗନ୍ନାଥ।